ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା କିପରି ସକାଳୁ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆମ ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଇଥାଏ। ତାଙ୍କୁ ଜଳ ଅର୍ପଣ କରିବା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଏହା ପଛରେ ଅନେକ ବୈଜ୍ଞାନିକ ରହସ୍ୟ ମଧ୍ୟ ରହିଅଛି। ତାହେଲେ ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର କ'ଣ ଲାଭ ଅଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ମହତ୍ତ୍ୱ କ'ଣ ଏବଂ ଜଳ ଅର୍ପଣ କରିବା ସଠିକ ସମୟ ଏବଂ ନିୟମ ବିଷୟରେ ମଧ୍ୟ ଜାଣିନେବା। ତା ସହିତ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବାର ସରଳ ମନ୍ତ୍ର ଆମେ ଭିଡ଼ିଓଟିରେ ଆଲୋଚନା କରି ରଖିଛୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟଗତ ଲାଭ କ'ଣ ରହିଅଛି। ସକାଳ କୋମଳ ସୂର୍ଯ୍ୟକିରଣ ଶରୀରରେ ଭିଟାମିନ୍ ଡି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ଯାହା ହାଡ଼କୁ ମଧ୍ୟ ମଜବୁତ କରିଥାଏ। ତା ସହିତ ଜଳ ଢାଳିବା ସମୟରେ ପାଣିର ଧାରା ମଧ୍ୟ ସୂର୍ଯ୍ୟଙ୍କୁ ଚାହିଁଲେ ସପ୍ତରଙ୍ଗୀ କିରଣ ଆଖିରେ ପଡ଼ିଥାଏ। ଏହା ଆଖିର ଜ୍ୟୋତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ସକାଳୁ ଶୁଦ୍ଧ ବାୟୁ ଏବଂ ସୂର୍ଯ୍ୟଙ୍କ ତେଜ ମନକୁ ପ୍ରସନ୍ନ ରଖିଥାଏ ଓ ଚିନ୍ତା ମୁକ୍ତ ମଧ୍ୟ କରିଥାଏ। ବର୍ତ୍ତମାନ ଜାଣନ୍ତୁ ଆଧ୍ୟାତ୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଲାଭ ରହିଅଛି। ସୂର୍ଯ୍ୟଙ୍କୁ ଆତ୍ମାର କାରକ ବୋଲି କୁହାଯାଏ। ନିୟମିତ ଜଳ ଅର୍ପଣ କଲେ ମଣିଷର ଆତ୍ମବିଶ୍ୱାସ ଓ ମନୋବଳ ବୃଦ୍ଧି ପାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦେବତା ପ୍ରସନ୍ନ ହେଲେ ସମାଜରେ ମାନ ସମ୍ମାନ, ପ୍ରତିଷ୍ଠା ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ମିଳିଥାଏ। ଏହା ସହିତ ଯଦି କାହା ଜାତକରେ ସୂର୍ଯ୍ୟ ଦୋଷ ଥାଏ, ତେବେ ପ୍ରତିଦିନ ଜଳ ଅର୍ପଣ କରିବା ଦ୍ୱାରା ସେହି ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ତେବେ ବର୍ତ୍ତମାନ ଜାଣନ୍ତୁ କିପରି ଜଳ ଅର୍ପଣ କରିବେ, ଏହାର ସଠିକ ନିୟମ ବିଷୟରେ। ସୂର୍ଯ୍ୟ ଉଦୟର 1 ଘଣ୍ଟା ମଧ୍ୟରେ ଜଳ ଅର୍ପଣ କରିବା ସବୁଠାରୁ ଲାଭଦାୟକ ଥାଏ। ସମ୍ଭବ ହେଲେ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ଜଳ ଅର୍ପଣ କରିବା ସମୟରେ ଦୁଇ ହାତକୁ ମୁଣ୍ଡ ଉପରକୁ ଉଠାଇ ଧାରା ଆକାରରେ ପାଣିକୁ ଢାଳନ୍ତୁ ଏବଂ ଜଳ ଅର୍ପଣ କଲାବେଳେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ମଧ୍ୟ ଜପ କରନ୍ତୁ। ମନେ ରଖନ୍ତୁ, ଯେଉଁ ଜଳ ଭୂମିରେ ପଡ଼ୁଛି ତାହା ଯେପରି ଗୋଡ଼ରେ ନ ବାଜେ, ସେଥିପାଇଁ କୌଣସି ଗଛ କିମ୍ବା ଫୁଲ କୁଣ୍ଡରେ ଜଳ ଅର୍ପଣ କରିବା ଶ୍ରେୟସ୍କର ରହିଥାଏ। ତାହେଲେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ଜଳ ଅର୍ପଣ କରିବାର ସଠିକ ନିୟମାବଳୀ ଏବଂ ଏହାଦ୍ୱାରା କ'ଣ ଲାଭ ମିଳିଥାଏ ସେ ବିଷୟରେ ମଧ୍ୟ ଆପଣ ଜାଣିପାରିଥିବେ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଆମେ ପ୍ରତିଦିନ ଏହିଭଳି ଜ୍ଞାନର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।